ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ୱିଣ୍ଟର ସିଜନ୍ ତ ସରି ଆସିଲାଣି, ଆଗକୁ ସମର ସିଜନ୍ ଆସୁଛି। ତ କ'ଣ ଅଛି ନା, ଏବେ ଆମ ମନ୍ଦାର ଗଛର ଗ୍ରୋଥ୍ ହେବା ଆରମ୍ଭ କରିଦେଲାଣି। ୱିଣ୍ଟର ସିଜନ୍ରେ କ'ଣ ହୋଇଥାଏ ନା, ଆମ ମନ୍ଦାର ଗଛର ଗ୍ରୋଥ୍ ହୋଇନଥାଏ, ତା ସହିତ ଗଛରେ ଫୁଲ ଆସିବା ମଧ୍ୟ କମେଇ ଦେଇଥାଏ। କିନ୍ତୁ ଯେତେବେଳେ ସମର ସିଜନ୍ ଧୀରେ ଧୀରେ ଆସି ଆରମ୍ଭ ହୋଇଥାଏ, ତ ଗଛର ଗ୍ରୋଥ୍ ଆରମ୍ଭ ହୋଇଥାଏ। ତ ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା ଯେ ଆମେ ମନ୍ଦାର ଗଛର ଯତ୍ନ କିପରି ନେବା, କିପରି ଏହାର ଯତ୍ନ ନେଇ ଆମେ ସମର ସିଜନରେ ଅଧିକ ଫୁଲ ଗଛରୁ ପାଇପାରିବା। ଯଦି ଗଛ ବହୁତ ପୁରୁଣା ହେଇଗଲାଣି, ତାହେଲେ ଗଛକୁ ହାର୍ଡ଼ ପ୍ରୁନିଂ କରିବା ଦରକାର। ଆଉ ଗଛ ଯଦି ଛୋଟ ଅଛି, ବର୍ଷେ 2 ବର୍ଷ ହେଇଛି ଲଗେଇବାର, ତାହେଲେ ଗଛକୁ ଆପଣ ସଫ୍ଟ ପ୍ରୁନିଂ କରିପାରିବେ। ଗଛର ସବୁତକ ଡାଳ କାଟି ସାରିଲା ପରେ ଏବେ ଆମେ ଗଛର ରୁଟ୍ ପ୍ରୁନିଂ କରିବା। ଏଇଟା ବହୁତ ବର୍ଷ ହେଇଗଲାଣି ଲଗାଇବାର, ତ ପଟ୍ ବି ନଷ୍ଟ ହେଇସାରିଲାଣି। ଏବେ ତ ସବୁ ମାଟି ତକ ଗଛରୁ ବାହାର କରିଦେବା। ଏହି ମାଟି ଗୁଡ଼ାକ ଆପଣ ଛୋଟ ଲୁହା ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଆକୁ ବାହାର କରିପାରିବେ। ଦେଖନ୍ତୁ, ଗଛରେ କେତେ ସାରା ଚେର ହୋଇଯାଇଛି। ଯଦି ମାଟି ବାହାରିବାରେ ଅସୁବିଧା ହେଉଛି, ତାହେଲେ ଗୋଟେ ବାଲ୍ଟିରେ ପାଣି ନେଇକି ଆମେ ଏଇ ଗଛର ମୂଳକୁ ଯଦି ବୁଡ଼େଇ ଦେବା, ତାହେଲେ ମାଟି ସବୁ ବାହାରିଯିବ। ଦେଖନ୍ତୁ, ଗଛରୁ ଭଲ ଭାବରେ ମାଟି ବାହାରି ପଡ଼ିଲା। ଦେଖନ୍ତୁ, ଗଛରେ ବହୁତ ସାରା ଚେର ହୋଇଯାଇଛି। ଅଧା ଚେର ଆମେ କାଟିଦେବା ଗଛର। ଯଦି ଚେର ମୋଟା ଅଛି, ତାହେଲେ ଆମେ ଡାଳ କାଟୁଥିବା କଟରରେ କାଟିବା, ଆଉ ଯଦି ଚେର ଛୋଟ ଅଛି, ତ ଆମେ କଇଁଚିରେ ମଧ୍ୟ କାଟିପାରିବା। ଦେଖନ୍ତୁ, ଅଧା ଚେର ଗଛର କାଟିଦେଲି।
ଏବେ ଏହାକୁ ଆମେ ଏଇ ପ୍ଲାଷ୍ଟିକ୍ର ଗ୍ରୋ ବ୍ୟାଗ୍ରେ ଲଗେଇବା। ଯଦି ଆପଣଙ୍କ ପାଖରେ ଗ୍ରୋ ବ୍ୟାଗ୍ ଅଛି, ଗ୍ରୋ ବ୍ୟାଗ୍ରେ ଲଗାନ୍ତୁ। ଆଉ ଯଦି ସିମେଣ୍ଟର କୁଣ୍ଡ କିମ୍ବା ମାଟିର କୁଣ୍ଡ ଅଛି, ତାହେଲେ ଲଗେଇ ପାରିବେ। କିନ୍ତୁ ସବୁବେଳେ ବଡ଼ କୁଣ୍ଡ ଟିକେ ନେବେ, ଯେମିତି 12 ଇଞ୍ଚର କୁଣ୍ଡ ହେଇଥିବ। ବଡ଼ କୁଣ୍ଡ ଯଦି ନାହିଁ, ଆପଣ ଏମିତି ପ୍ଲାଷ୍ଟିକ୍ର ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗେଇ ପାରିବେ। ପ୍ଲାଷ୍ଟିକ୍ର ଗ୍ରୋ ବ୍ୟାଗ୍ରେ ଲଗେଇଲେ କ'ଣ ହେବ ନା, ଏଇଟା ଯଦି ଛାତ ଉପରେ ରଖିବେ ତାହେଲେ ଓଜନ କମ୍ ହେବ, ଛାତ ଜଲ୍ଦି ନଷ୍ଟ ହେବ ନାହିଁ। ଯଦି ବଡ଼ କୁଣ୍ଡରେ ଲଗାଉଛନ୍ତି ବା ବଡ଼ ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି, ତ ଏତେ ମାଟି ଆପଣଙ୍କ ପାଖରେ ନାହିଁ, ତ ଅଧା କ'ଣ କରିବେ ନା ଶୁଖିଲା ପତ୍ର ଏସବୁ ଦେଇକି ପୂରେଇ ପାରିବେ। ତା ଉପରେ ମାଟି ଦେଇକି କୁଣ୍ଡକୁ ପୂରେଇ ପାରିବେ। ତ ଏଇ ଗଛ ଲଗାଇବା ପାଇଁ ମୁଁ ସଏଲ୍ ନେଇଛି 50% garden soil, 30% compost ଆଉ 20% ରିଭର ସ୍ୟାଣ୍ଡ। ଆଉ ଯେଉଁ ପତ୍ର ତଳେ ଦିଆହେଇଛି, ସେଇଟା ଆସ୍ତେ ଆସ୍ତେ କ'ଣ ହେବ ନା ପଚିକି ଖତ ହୋଇଯିବ। ମନ୍ଦାର ଗଛକୁ ଗ୍ରୋ ବ୍ୟାଗ୍ରେ ଦେଇ ଏବେ ମାଟି ଭଲ ଭାବରେ ପୂରେଇ ଦେବା। ମାଟିକୁ ଭଲ ଭାବରେ ଆମେ ଏଇ କୁଣ୍ଡରେ ସେଟ୍ କରିଦେବା। ମାଟିକୁ ଭଲ ଭାବରେ ସେଟ୍ କରିସାରିଲା ପରେ ଆମେ ଗଛରେ ପାଣି ଦେଇଦେବା। ଆଉ ଯେତେବେଳେ ବି ଗଛରେ ପାଣି ଦେଉଛନ୍ତି, ସବୁବେଳେ ମାଟି ଓଦା ହେଲା ପର୍ଯ୍ୟନ୍ତ ଗଛ ମୂଳରେ ପାଣି ଦିଅନ୍ତୁ। ଆଉ ଅଧିକ ପାଣି ଦେବେ ନାହିଁ। ଅଧିକ ପାଣି ଦେଲେ ଆମେ ଯାହା ବି କମ୍ପୋଷ୍ଟ ମିଶାଇଛେ ମାଟିରେ, ସେସବୁ ବାହାରିଯିବ। ସେଥିପାଇଁ ମାଟି ଓଦା ହେଲା ପର୍ଯ୍ୟନ୍ତ ଗଛରେ ପାଣି ଦେଇକି ଆମେ ଏହାକୁ 2-3 ଦିନ ସେମି ସେଡ଼୍ ଏରିଆରେ ରଖିକି ଫୁଲ୍ ସନଲାଇଟ୍କୁ ଆଣିପାରିବା। ଯେହେତୁ ଏହାର ଆମେ ରୁଟ୍ସ ପ୍ରୁନିଂ କରିଛେ, ତ ଏହାକୁ ଆମେ 2-3 ଦିନ ସେମି ସେଡ଼୍ ଏରିଆରେ ରଖିବା, ତାପରେ ଫୁଲ୍ ସନଲାଇଟ୍କୁ ଆଣିପାରିବା। ଏଇଟା ଦେଖନ୍ତୁ, ଗୋଟେ ବର୍ଷ ପୁରୁଣା ମନ୍ଦାର ଗଛ। ତ ଏହାର ଆମେ ସଫ୍ଟ ପ୍ରୁନିଂ କରିଦେବା। ଆଉ ଗଛ ମୂଳର ମାଟିକୁ ହାଲୁକା ଭାବରେ ଖୋଳି ଆମେ ଗଛ ମୂଳରେ ଗୋବର ଖତ, ଶୁଖିଲା ଗୋବର ଖତ, ନହେଲେ ତ ଲିକ୍ୱିଡ଼ ଗୋବର ଖତ, ଲିକ୍ୱିଡ଼ ଫର୍ଟିଲାଇଜରରେ ଆମେ ଦେଇପାରିବା। ତା ସହିତ ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇପାରିବା ଗଛରେ ଅଧିକ ଫୁଲ ଆସିବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।